Hello, welcome to UJ Study. ଆଜି ଆମେ ପରିମିତିର ପାର୍ଟ 2 ଭିଡ଼ିଓ ଦେଖମା। ଆମେ ପାର୍ଟ 1ରେ ବୃତ୍ତର ତାର ଚାପର ଦୈର୍ଘ୍ୟ, ବୃତ୍ତ କଲା, ତାରପରେ ବୃତ୍ତର ପରିଧି କେନ୍ତା ନିର୍ଣ୍ଣୟ କରସନ୍, ତାର ସବୁ ବେସିକ୍ କନସେପ୍ଟ ଆଉ ଦୁଇଟା ଏକ୍ଜାମ୍ପଲ୍ ବି କରିସାରିଛୁଁ। ତ ସେ ଭିଡ଼ିଓ ଦେଖବାର୍ ଲାଗି ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଲା ହେଇଛି, ଯାଇକିରି ଦେଖିପାରବେ। ତ ଆଜି ଆମେ ଦେଖମା ଏକ୍ଜାମ୍ପଲ୍ 3 ଆଉ ଏକ୍ଜାମ୍ପଲ୍ 4। ଇ ଜାଗାରେ କାଁ ହେଲା କି ଆମର ଏକ୍ଜାମ୍ପଲ୍ 3 ଆଉ 4ଟା ବହୁତ ଇମ୍ପୋର୍ଟାଣ୍ଟ ଏ। ଆମର ଏକ୍ଜାମ୍ରେ ବି ବହୁତ ଥର ଇଟା ଆଇବାର ଚାନ୍ସ ଥିସି। ତ ଆମେ ଦେଖମା ଏକ୍ଜାମ୍ପଲ୍ 3 କାଣା ଦେଇଛେ ଫାର୍ଷ୍ଟ କ୍ୱେଶ୍ଚନ୍। ତ ଏକ୍ଜାମ୍ପଲ୍ 3ରେ କ୍ୱେଶ୍ଚନ୍ ଦେଇଛେ ଆମକୁ, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5.50 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ପିଲାମାନେ, ପରିମିତିଟା ଏନ୍ତା ଜିନିଷ, ଫାଷ୍ଟ ଆମେ କ୍ୱେଶ୍ଚନ୍କେ ଯଦି ନାଇଁ ବୁଝନା, ନମ୍ବର ବାହାର କରି ନାଇଁ ପାରୁ। ଫାଷ୍ଟ ଆମେ କ୍ୱେଶ୍ଚନ୍କେ ବୁଝବାର୍ ଚେଷ୍ଟା କର୍ମା, ଆମକୁ କାଣା ଦତ୍ତ ଦେଇଛେ ଆଉ ମାନେ କାଣା ବାହାର କରବାର୍ ଅଛି, କେନ୍ ସୂତ୍ର ପକାଲେ ସେ ଜିନିଷଟା ବାହାରବା, ସେ ଜିନିଷ୍ ମାନେ ପହିଲା ଆମେ ବୁଝିଯିମା, ତାର୍ପରେ ଆଗକେ ଯିମା। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ଫାଷ୍ଟ ତୁମେ ଖାତା ଡଟ୍ ଧରିକିରି ବସ, ତାର୍ପରେ ଭିଡ଼ିଓଟା ଦେଖ। ଆଉ ଯେନ୍ ଜାଗାରେ ବି ଯଦି ଡାଉଟ୍ ହେଇଗଲା, ଭିଡ଼ିଓକେ ପୁସ୍ କରିଦେବ, ଆଉ ଯଦି ଯେନ ବୁଝି ନାଇଁ ହେବା, ଫେର୍ ଟିକେ ବ୍ୟାକ୍ କରିକରି ଫେର୍ ଥରେ ଭଲସେ ଦେଖିକରି ଆଗକେ ବଢ଼ବ। ତ ଦେଖମା ପହିଲା ଆମକୁ କାଣା କହିଛି କ୍ୱେଶ୍ଚିନ୍ ଯେ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମି। ଅର୍ଦ୍ଧବୃତ୍ତ କହିଲେ ତ କାଲ୍ ଜାଣିଛୁ ଆମେ ଅର୍ଦ୍ଧବୃତ୍ତ କାହିଁ କୁହାଯାଏସି। ଆମର ଯଦି ଗୋଟେ ବୃତ୍ତ ଅଛି ଆଉ ବ୍ୟାସ ଦ୍ୱାରା, ଯଦି ଗୋଟେ ବୃତ୍ତର ବ୍ୟାସ ଅଛି, ବ୍ୟାସ ଦ୍ୱାରା ବୃତ୍ତଟା ଯେନ୍ ସମାନ ଦୁଇ ଭାଗରେ ବିଭକ୍ତ ହେସି, ସେତେ ଗୋଟେ ଅର୍ଦ୍ଧବୃତ୍ତ କୁହାଯାଏସି। ବେଲେ ଇଆଡ଼େ ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବାର ଅଛି। ବାଡ଼ ବେଲେ ବାଉଣ୍ଡ୍ରି ଦେବାର ଅଛି। ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ସେଟାକେ ବାଉଣ୍ଡ୍ରି ଦେବାର ଅଛି। ବେଲେ ମିଟର ପ୍ରତି 5 ଟଙ୍କା 50 ପଇସା, ବେଲେ 5.5 ଟଙ୍କା ଖର୍ଚ୍ଚ ହେସି ଗୁଟେ ମିଟର କି। ବେଲେ ଆମକୁ ବାହାର କରବାର ଅଛି କେତେ ଟଙ୍କା ଖର୍ଚ୍ଚ ହେବା। ବେଲେ ଗୁଟେ ଅର୍ଦ୍ଧବୃତ୍ତାକାର ଜମିକେ ଆମକୁ ବାଡ଼ ଦେବାର୍ ଲାଗି କେତେ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବା, ଆମେ କେନ୍ତା ବାହାର କର୍ମା? ଆମେ ପହିଲା ଜାନ୍ମା କାଣା କେତେ ମିଟର ଅଛି। ମିଟର ପ୍ରତି 5.5 ଖର୍ଚ୍ଚ ହଉଛେ ହେଲେ କେତେ ମିଟର ଅଛି ଯଦି ଆମେ ଜାନିପାରିଲା ବେଲେ 50 ପଇସା ଆମେ ତାର୍ ସାଙ୍ଗେ ଇଣ୍ଟୁ କରିଦେଲେ କେତେ ତାର୍ ଇଟା ଖର୍ଚ୍ଚ ହେବାଟା ବାହାରି ଯିବା। ହେଲେ ଆମକୁ ଫାଷ୍ଟ ଜାନବାର ଅଛି ସେ ଆମର୍ ଅର୍ଦ୍ଧବୃତ୍ତ ଆମର୍ ଯେନ୍ ଜମିଟା ଅଛି, ସେ ଜମିରେ ଆମକୁ କେତେ ମିଟର ବାଡ଼ ଦେବାର ଅଛି। ସେ ଜିନିଷ୍ ଜାନବାର୍ ଲାଗି ଆମେ କାଁ କର୍ମା? ଇଆଡ଼େ ମୁଇଁ ଗୁଟେ ଅର୍ଦ୍ଧବୃତ୍ତ ଅଙ୍କନ କରୁଛେଁ। ମନେକର ଇ ବୃତ୍ତର ତାର୍ ବ୍ୟାସାର୍ଦ୍ଧଟା ଆର୍। ଗୋଟେ ଅର୍ଦ୍ଧବୃତ୍ତ ଇନ ଅଙ୍କନ କଲା ବେଲେ ଅର୍ଦ୍ଧବୃତ୍ତଟା କାଣା? ଏଇ ବୃତ୍ତର ଅଧା ଏ। ବେଲେ ଆମକୁ କାଣା କରବାର ଅଛି? ଇ ଅର୍ଦ୍ଧବୃତ୍ତରେ ବାଉଣ୍ଡ୍ରି ଦେବାର ଅଛି। ବାଉଣ୍ଡ୍ରିଟା କେନ ଦେସୁଁ? ତାର୍ ସୀମା ଯେତ୍କି ଅଛେ, ତାର୍ ସୀମାରେ ଆମେ ବାଉଣ୍ଡ୍ରି ଦେମା କିନି। ମନେକର ପିଲାମାନେ, ତୁମର ଘରେ ତୁମକୁ ବାଉଣ୍ଡ୍ରି ଦେବାର ଅଛି, ତୁମେ ବାଉଣ୍ଡ୍ରି କେନ ଦେବ? ତୁମର ଘର ଯଦି ଚାରିଆଡ଼େ ବାଉଣ୍ଡ୍ରି ଦେବାର୍ ଲାଗି କୁହାଗଲା, ତୁମର ଘରର ଯେତ୍କି ସୀମା ଅଛି, ସେ ସୀମାରେ ତୁମେ ବାଉଣ୍ଡ୍ରି ଦେବ। ଠିକ୍ ସେନ୍ତା ଆମେ ଦେଖମା ତାର୍ ସୀମା କେନ୍ଟା। ଇ ଯେନ୍ ଇ ଜାଗାଟା ଅଛି, ଏଇଟା ତାର୍ ସବୁ ସୀମା କେନି। ବେଲେ ଆମେ ଏଇ ବାଉଣ୍ଡ୍ରି ଏମିତି ଆମେ ବାଉଣ୍ଡ୍ରି ଦେବାର ଅଛି। ବେଲେ କାଣା ବାହାର କରା ଲାଗ୍ବା ଆମକୁ? ତାର୍ ପରିସୀମା ବାହାର କରବାର୍ ଲାଗ୍ବା କିନି। ଯେନ୍ତାକି ଆମେ ଗୋଟେ ବୃତ୍ତର ପରିସୀମା ବାହାର କରୁଥିନା, ଗୋଟେ ବୃତ୍ତର ପରିସୀମା କାଣା ଥିଲା? ତାର ଯଦି ବ୍ୟାସାର୍ଦ୍ଧ ଆର୍ ହେଲା 2 ପାଏ ଆର୍, ବେଲେ ଅର୍ଦ୍ଧବୃତ୍ତର ପରିସୀମା କାଣା ହେବା? ଏଇଟା ବୃତ୍ତର ଅଧା ଏ। ଗୋଟେ ବୃତ୍ତର ପରିସୀମା ଥିଲା 2 ପାଏ ଆର୍, ବେଲେ ଅର୍ଦ୍ଧବୃତ୍ତର କାଣା ହେବା? ଇତାର ଅଧା, 2 ପାଏ ଆର୍ର ଅଧା ପାଏ ଆର୍। ଇତାର ପରିସୀମା ହେଇଗଲା ପାଏ ଆର୍। ହେଲେ ଇତାର ବୃତ୍ତର ପରିସୀମା କଲେ କେତେ ମାନେ ଦୁରିଆଟା, ତାର ମାନେ ଇ ପୁରା ରାଉଣ୍ଡଟା ଯେନ୍ ଅଛେ ତାର ପରିସୀମା ଏ। ବେଲେ ଅର୍ଦ୍ଧବୃତ୍ତର ପରିସୀମା କଲେ କାଁ ହେବା? ତାର ହାଫ୍ ଏ। ବେଲେ ଏତ୍କି ଜାଗାଟା ଖାଲି ତାର ପରିସୀମା ହେବା କିନି। ଆମେ ଏ ରୁ ଯଦି ଏନ୍ତେ ଆସ୍ନା ବି କେ, ଇ ଜାଗାଟା ତାର ପରିସୀମା ହେବା। କିନ୍ତୁ ଆମକୁ ବାଡ଼ ଦେବାର ଅଛି କାଣା? ତାର ସବୁ ଚାରିପାର୍ଶ୍ୱ ଆମକୁ ବାଡ଼ ଦେବାର ଅଛି କିନି। ବେଲେ କାଣା କରା ଲାଗ୍ବା ଆମକୁ? ଇ ଜାଗାଟା ବି ବାଡ଼ ଦେବାର୍ କେ ଲାଗ୍ବା। ବେଲେ ଆମର୍ ପାଏ ଆର୍ଟା କେନ୍ ଜାଗା ହେଲା? ଏ ରୁ ଏନ୍ତେ ଆସ୍ନା ବି ଜାଗାକେ, ଏଇଟା ହେଲା ଆମର୍ ପାଏ ଆର୍। ତାରପରେ ଦେଖମା ଇ ଜାଗାଟା କାଣା? ଏଇଟା ଦେଖ, ଏ ବିଟା ହେଲା ଆମର୍ ବୃତ୍ତର ବ୍ୟାସ ଏ। ଯଦି ଆମେ ବ୍ୟାସାର୍ଦ୍ଧକେ ଆର୍ ନଉଛୁଁ, ବୃତ୍ତର ବ୍ୟାସ କାଣା ହେବା? 2 ଆର୍। ବେଲେ ଇତାର ପରିସୀମା କାଣା ହେବା? ଆମେ ପରିସୀମା କଲେ ସବୁକେ ଏଡ୍ କରସୁଁ। ମାନେ ଏଇଟା ହେଲା ଆମର ପାଏ ଆର୍ ଆଉ ଏଇଟା ହେଲା 2 ଆର୍। ବେଲେ ଆମର ଇତାର ପରିସୀମା ହେବା ପାଏ ଆର୍ ପ୍ଲସ୍ 2 ଆର୍। ଏଇଟା ଗୋଟେ ନୋଟ୍ କରିଦେଇଥାଅ ତୁମେ ବି, ଅର୍ଦ୍ଧବୃତ୍ତର ପରିସୀମା equal to pi r plus 2 r। ବେଲେ ଇୟାରେ ଆମକୁ କାଣା କରବାର ଅଛି? ଆମକୁ ଇତାର ପରିସୀମା କେତେ ବାହାର କରିଦେବାର ଅଛି। ତାର ସୂତ୍ର ହେଲା ପାଏ ଆର୍ ପ୍ଲସ୍ 2 ଆର୍। ଆମର୍ ଆର୍ ର ଭ୍ୟାଲୁ ଗିଭେନ୍ ଦେଇଛେ। ବେଲେ ଆମେ ଆର୍ ର ଭ୍ୟାଲୁ ପାଇଗଲେ, ପାଏ ର ଭ୍ୟାଲୁ ବି ଆମକୁ ଦେଇଛେ 22/7। ତ ଆମେ ଆରାମସେ ତାର ପହିଲା ପରିସୀମା ବାହାର କରିଦେମା। ତାରପରେ ଯେତ୍କି ପରିସୀମା ବାହାରିଲା, 1 ମିଟରକେ ଆମର ଖର୍ଚ୍ଚ ହେସି କେତେ? 5.50 ଟଙ୍କା ବା 5.5 ଟଙ୍କା। ବେଲେ ଯେତ୍କି ମିଟର ବାହାରବା, ହେତ୍କି ଇଣ୍ଟୁ କରିଦେମା 5.50, ଯେତ୍କି ଟଙ୍କା ହେବା ସେଟା ଆମର ହେତ୍କି ଟଙ୍କା ଖର୍ଚ୍ଚ ହେବା ବୋଲି ଆମେ ଲେଖିଦେମା। ତ ତାର ପ୍ରୋସେସଟା ଦେଖୁଁ କେନ୍ତା ଲେଖମା ଯେ।
ଫାର୍ଷ୍ଟ ଇଆରେ ଆମେ ଲେଖମା, ମନେକର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ r equal to 28 meter। ତେବେ ତାର ଯଦି ବ୍ୟାସାର୍ଦ୍ଧ r ହେଲା, ପରିସୀମା କାଣା ହେବା? ପରିସୀମା ଆମେ ସୂତ୍ର ପାଇସୁଁ ଇଆଡ଼େ କାଣା? Pi r plus 2r। ବେଲେ ପାଇର ଭ୍ୟାଲୁ ଆମର କେତେ ଦେଇଛେ? 22/7 ଇଣ୍ଟୁ ଆର୍ଟା କେତେ ଆମର? 28 ପ୍ଲସ୍ 2 ଇଣ୍ଟୁ 28। ଏଠି ସଲ୍ଭ କରିଦେଲେ କାଣା ହେବା? 7 ଏକେ 7, 7 ଚଉଁ 28, 22 ଦୁଣେ ଆମର 22 ଚଉଁ 88, ପ୍ଲସ୍ ଆମର ଏଟା କାଣା ହେଇଯିବା? ଏତେ ଯେତିକି ମଲ୍ଟିପ୍ଲାଏ କରିଦେମା, ଏଟା ହେଇଯିବା ଆମର 56। ଦୁଇ ଲୋକକୁ ଆଡ଼୍ କରିଲେ ଏଇଟା କେତେ ହେଇଯିବା? 144 ମିଟର। ବୋଲେ ଆମେ ଏଇଟା କାଣା ପାଇଲା? ପରିସୀମା ପାଇଲା। ଇ ଅର୍ଦ୍ଧବୃତ୍ତର ତାର ପରିସୀମା ପାଇଲା, ଏତ୍କି ମିଟର ଅଛି। ବୋଲେ ଆମକୁ କାଣା କରବାର ଅଛି? ବାଡ଼ ଦେବାର ଅଛି। ପ୍ରତି ମିଟରକେ ଆମକୁ 5.5 ଟଙ୍କା ଖର୍ଚ୍ଚ ଆସିଲେ ତାର କେତେ ମିଟର ଅଛି ବାଡ଼ ଦେବା, ଆମକୁ ବାଡ଼ ଦେବାଟା କେତେ ମିଟର ହେ? 144 ମିଟର ହେ। ବେଲେ 1 ମିଟରକେ 5 ଟଙ୍କା 50 ପଇସା ଖର୍ଚ୍ଚ ଆସିଲେ 144 ମିଟରକେ ଖର୍ଚ୍ଚ ହେବ କେତେ? 144 ଇଣ୍ଟୁ 5.50। ସେଟା ଆମେ ଲେଖିଦେମା ଖାଲି ଇଆଡ଼େ। ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ 144 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ ଆମର? 144 ଇଣ୍ଟୁ 5 ଟଙ୍କା 50 ପଇସା। ଏତେ ମଲ୍ଟିପ୍ଲାଏ କର୍ମା। ମଲ୍ଟିପ୍ଲାଏ କରବାର୍ ଲାଗି ଆମେ କାଁ କର୍ମା? ଆମେ 5ରେ ତ ତାର ସାଙ୍ଗେ ମଲ୍ଟିପ୍ଲାଏ କରିପାର୍ମା 144କେ, 0.50କେ ଆମେ ଛାଡ଼ି ଦଉଁ। ଯଦି ଏଟାକେ ଆମେ ମଲ୍ଟିପ୍ଲାଏ କଲା 5ରେ କାଣା ହେବା? 5 ଚଉଁ 20, ତାରପରେ 5 ଚଉଁ 20, ଆମର ହାତେ ଯେନ୍ 2 ଥିଲା, ଏଇଟା 2 22, 2 ରହିଲା, ଫେର୍ ହାତେ 5 5 2 7, ଏଇଟା ବାହାରିଲା। ଆମେ 5ରେ ଯେତ୍କି ଦେଖେ ମଲ୍ଟିପ୍ଲାଏ କଲା, ଏଇଟା 720 ହେଲା। ତାରପରେ ଏଇଟା ଫେର୍ 0.50 ଅଛି। 0.50 ମାନେ କାଣା? ଗୋଟେ ଜିନିଷର ତାର ଅଧା ହେ କି ନି? 50 ମାନେ 1/2 ବା ଅଧା ହେ। ସେଟା କାହାର ଅଧା ହେବା? 144ର ଅଧା ହେବା। 144ର ଅଧା କେତେ? 72। ଦୁଇ ଲୋକ ଯଦି ଆମେ ପ୍ଲସ୍ କରିଦେନା କେତେ ହେଇଯିବା? 792। ବେଲେ ଏଇଟା କାଣା ଆମେ ବାହାର କରିଛୁଁ? ସେ କେତେ ଟଙ୍କା ଖର୍ଚ୍ଚ ହେବାଟା ଆମେ ବାହାର କରୁଛୁଁ। ବେଲେ ଏଇଟା କେତେ ହେଲା? 792 ଟଙ୍କା। ବେଲେ ଇଆଡ଼େ ଆମକୁ ଆଉ ଲେଖବାର୍କେ ଅତଏବ ନେଲେ ଇଆଡ଼େ ଆମେ ଲେଖିଦେଇଛୁଁ କାଣା, ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ 144 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 792 ଟଙ୍କା। ବହୁତ ଇଜି ଅଛି, ଆଉ ଏନ୍ତେ ନମ୍ବର ବି ଏକ୍ଜାମ୍ରେ ପଡ଼ିଯାଏସି। ତାରପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖମା। ଏକ୍ଜାମ୍ପଲ୍ 4ରେ ଆମକୁ ଦେଇଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଆମକୁ ଇଆଡ଼େ କାଁ କହିଛି? ଯୁଡ଼େ ବୃତ୍ତ ଆମକୁ ନେବାର୍ ଲାଗି କହିছে। ବେଲେ ଆମେ ଇଆଡ଼େ ପହିଲା ଯୁଡ଼େ ବୃତ୍ତ ନେଇମା, ତାର ପରିଧିର ସମଷ୍ଟି ଦେଇଛେ। ଆମେ ପରିଧି ବାହାର କରବାର୍ ଲାଗି ଆମକୁ କାଣା ଲାଗ୍ବା? ବ୍ୟାସାର୍ଦ୍ଧ ଲାଗ୍ବା। ଫାର୍ଷ୍ଟ ଆମେ ନେଇମା ଯୁଡ଼େ ବୃତ୍ତ, ମନେକର S1 ଆଉ S2। ବେଲେ ନେଇମା ଇଆଡ଼େ ଆମେ ଲେଟ୍ S1 ଓ S2 ଦୁଇଟି ବୃତ୍ତ ଏବଂ ସ୍ମଲ୍ ଆର୍ ଓ କ୍ୟାପିଟାଲ ଆର୍ ଯଥାକ୍ରମେ ସେମାନଙ୍କର ବ୍ୟାସାର୍ଦ୍ଧ। ତେବେ ଆମର S1 ବୃତ୍ତର ବ୍ୟାସାର୍ଦ୍ଧ, S2 ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲା, ତାକର ପରିଧି କାଣା ହେବା? S1ର ପରିଧି ହେଇଯିବା ଆମର କେତେ? 2 ପାଇ, ଇତାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଥିଲେ ତାର ହେବା ସ୍ମଲ୍ ଆର୍। ତାର ୟୁନିଟଟା ସବୁବେଳେ ଲେଖମା, ଏଟା କାଣା? ସେଣ୍ଟିମିଟର। ଏଇଟା ବି ଆର୍ ସେଣ୍ଟିମିଟର, ଏଇଟା ସେଣ୍ଟିମିଟର, ଇନ ଗୋଟେ ଗୋଟେ ସବୁ ଜାଗାରେ ଲେଖବ, ଏଇଟା ଭୁଲବନି। ବେଲେ ଏଇଟା ହେଲା 2 ପାଇ ଆର୍ ସେଣ୍ଟିମିଟର। ତାରପରେ ଠିକ୍ ସେନ୍ତା S2ର ପରିଧି କାଣା ହେବା? 2 ପାଇ କ୍ୟାପିଟାଲ ଆର୍ ସେଣ୍ଟିମିଟର। ଆମେ ବୃତ୍ତର ବ୍ୟାସାର୍ଦ୍ଧ ନେଲା, ତାର ପରିଧି ପାଇଗଲା। ଏଛେନ୍ ଆମକୁ କ୍ୱେଶ୍ଚନ୍ କାଣା କହିଛେ ଦେଖମା, ଇଆରେ ଲେଖମା ଆମେ ପ୍ରଶ୍ନାନୁସାରେ। ପ୍ରଶ୍ନ କାଣା କହୁଛି ଫେର୍ ଥରେ ଆମେ ଦେଖିଦେମା। ପ୍ରଶ୍ନ କହୁଛି ଆମକୁ ଦୁଇଟି ବୃତ୍ତର ପରିଧିର ସମଷ୍ଟି 440। ପହିଲା ହେତିକି ଦେଖୁଁ, ଏଥି ଆମେ ଗୋଟେ ଇକ୍ୱେସନ୍ ବାହାରିବା କାଣା? ଦୁଇଟି ବୃତ୍ତର ପରିଧିର ସମଷ୍ଟି, ତାର ପରିଧି ହେଲା 2 ପାଇ ସ୍ମଲ୍ ଆର୍, ଗୋଟେ 2 ପାଇ କ୍ୟାପିଟାଲ ଆର୍, ଦୁଇ ଲୋକର ସମଷ୍ଟି ହେଲେ plus 2 pi small r plus 2 pi capital R equal to ଦେଇଛେ 440। ଏତେ ଟିକେ ଯଦି ସଲ୍ଭ କରିଦେନା କାଣା ହେଇଯିବା? 2 ପାଇ ଦୁଇ ନୁ କମନ୍ ପଳେଇ ଆସବା। 2 ପାଇ କମନ୍ ପଳେଇ ଆସିଲେ r plus r equal to 440। ଆମର ପାଇର ଭ୍ୟାଲୁ ଦେଇଛେ କେତେ? 22/7। ଇଆରେ ଯଦି ଆମେ 22/7 ପୁଟ୍ କରିଦେନା କାଣା ହେଇଯିବା? 2 into 22/7 into r plus r equal to 440। ଏଇଟା ଏଇନା ମଲ୍ଟିପ୍ଲାଏ ଗଲେ 44/7 ହେଇଯିବା। ଆର ସାଇଡ଼୍କେ ଡାଇରେକ୍ଟ ନେଇ ଯାଉଛେ, କାଣା ହେଇଯିବ ଏଟା? R plus r equal to ଏଟା 44/7 ଏ ସାଇଡ଼୍କେ ଆସିଲେ କାଣା ହେଇଯିବା? 440 ଇଣ୍ଟୁ 7/44। ଇଆଡ଼କେ ହେଲେ ଉଲ୍ଟି ଯାସି। ଏଇଟା ଏଛେନ୍ କାଟିଦେମା, 44 ଏକେ 44, ଏଟା 44 ଏକେ 44, ଗୋଟେ ଶୂନ ଅଛି, ଶୂନ ଦେନା, 10 ସତ୍ତା 70। ବେଲେ ଆମର ଆର୍ ପ୍ଲସ୍ ଆର୍ ବାହାରିଗଲା କେତେ? 70। ତାରପରେ ଆଉ ଗୋଟେ ଆମକୁ ଇଆଡ଼େ କ୍ୱେଶ୍ଚନରେ ଦେଇଥିଲା, ଆଗକେ ଦେଖମା। ସେ ଇଆଡ଼େ କାଁ କହିଥିଲା ଯେ ଆମର ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ହେଉଛି। ତାର ବ୍ୟାସାର୍ଦ୍ଧ କେତେ? ଗୋଟେ ସ୍ମଲ୍ ଆର୍, ଗୋଟେ କ୍ୟାପିଟାଲ ଆର୍। ବେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ମାଇନସ୍ କର୍ମା ଦୁଇ ଲୋକକୁ। ପୁଣି small r minus capital R equal to 7। ବେଲେ ଏଇଟା ଗୋଟେ ଦେଖ, ଆମର ଏଇଟା ଯେନ୍ ପାଇଥିଲା, ଏଟାକେ ଇକ୍ୱେସନ୍ 1 ନେଇଯାଇଥାଉ, ଏଟାକେ ଇକ୍ୱେସନ୍ 2 ନେଇଯିମା। ବେଲେ ଏଇ ଜାଗାରେ ଆମର କାଣା ହେଇପାରବା? ଇ ଦୁଇ ଲୋକ ଆମେ ଯଦି ଅପସାରଣରେ ବି ସଲ୍ଭ କରିଦେଲା ବାହାରି ଯିବା। ଆଉ ମାନେ ବହୁତ ତରିକା ଅଛି ତାକେ ବାହାର କରବାର୍। ବେଲେ ଇଆଡ଼େ ମୁଇଁ ଦୁଇ ଲୋକକୁ କାଁ କରୁଛେଁ, ଅପସାରଣ ନାଇଁ କରି ଦୁଇ ଲୋକକୁ ପ୍ଲସ୍ କରିଦେଉଛେଁ। ଦୁଇ ଇକ୍ୱେସନ୍କେ ଆମେ ଯଦି ଇଆଡ଼େ ପ୍ଲସ୍ କରିଦେଲା କାଣା ହେଇଯିବା ଆମର? ଦୁଇ ଇକ୍ୱେସନ୍କେ ଯଦି ଆମେ ପ୍ଲସ୍ କରିଦେଲା କାଣା ହେସି? ଲେଫ୍ଟ ସାଇଡ଼୍ଟା ଲେଫ୍ଟ ସାଇଡ଼୍ ସାଙ୍ଗେ ପ୍ଲସ୍ ହେବା, ରାଇଟ୍ ସାଇଡ଼୍ଟା ରାଇଟ୍ ସାଇଡ଼୍ ସାଙ୍ଗେ ପ୍ଲସ୍ ହେବା। ହେଲେ କାଣା ହେଇଯିବା? R K small r plus capital R plus small r plus minus minus capital R equal to ଇ ସାଇଡ଼୍ଟା କାଣା ହେବା? 70 ପ୍ଲସ୍ 7। ଏଇଟା ହେଇବା। ଦେଖ, କ୍ୟାପିଟାଲ ଆର୍ ଦୁଇଟା ଆମର ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବେ। ଏଇଟା କାଣା ହେଇଯିବା? ସ୍ମଲ୍ ଆର୍ ବଞ୍ଚିଲା, ଆର୍ ପ୍ଲସ୍ ଆର୍ ହେଇଯିବା 2R equal to 77। ବେଲେ ଆମକୁ କାଣା କହିଛେ? ଆମକୁ ବାହାର କରି କହିଥିଲା, ବ୍ୟାସ ବାହାର କରି କହିଥିଲା। ବେଲେ ଏଇଟା ତ ବ୍ୟାସ ହେ, 2R ଆମର ଗୁଟେ 77 ବାହାରି ଗଲାନ। ଆମକୁ ଆଉ ଗୁଟେଟା ବାହାର କରବାର ଅଛି। ଏଇଟା ଆମର କେନ୍ ବୃତ୍ତର ବ୍ୟାସ ବାହାରିଗଲା? ଆମର S1 ବୃତ୍ତର ବ୍ୟାସ ବାହାରିଗଲା। S2 ବୃତ୍ତର ବ୍ୟାସ ବାହାର କରବାର ଆମେ କାଁ କର୍ମା? କ୍ୟାପିଟାଲ ଆର୍ ବାହାର କରବାର ଗଲା ବା ସେଥିର୍ଲାଗି ଆମେ କାଁ କର୍ମା? ସମୀକରଣ 1 ଆଉ 2 କେ ମାଇନସ୍ କରିଦେମା। ସେହିପରି ସମୀକରଣ 1 ମାଇନସ୍ 2 କଲେ ଏଇଟା କାଣା ହେଇଯିବା ଆମର? Small r plus capital R। ଇଆଡ଼େ ଦେଖ, ମାଇନସ୍ କଲା ବେଲେ ସବୁବେଳେ ଧ୍ୟାନ ଦେବ, ଚିହ୍ନା ବଦଲିବା। ଆମର ଇଆଡ଼େ କାଣା ଅଛି? ପ୍ଲସ୍ ଆର୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ଆର୍, ଏଇଟା ସ୍ମଲ୍ ଆର୍ ହେଇଯିବା। ତାପରେ ଏଇଟା ମାଇନସ୍ ଅଛି, minus minus plus capital R ହେଇଯିବା। ଇଆଡ଼େ କାଣା ହେବା? 70ରୁ ଆମର 7ଟା ମାଇନସ୍ ହେବା। ଇଆଡ଼େ ଦେଖ କେନ୍ଟା କଟୁଛେ? ସ୍ମଲ୍ ଆର୍ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। କ୍ୟାପିଟାଲ ଆର୍ଟା କାଣା ହେଇଯିବା? R plus R, 2R equal to 70ରୁ ଯଦି ଆମର 7 ମାଇନସ୍ ହେଲା କେତେ ହେବା? 63। 2Rଟା ଆମେ ଆଉ ଇଆଡ଼େ ଆର୍ ଆଉ ଆମର ଦୁଇ ତୀର ସ୍ମଲ୍ ଆର୍ କ୍ୟାପିଟାଲ ଆର୍ କାଁରେ ବାହାର କର୍ମା? ଆମକୁ ତ କ୍ୱେଶ୍ଚନରେ ବ୍ୟାସ ବାହାର କରି କହିଛି। ଯଦି ଆମକୁ ଅଲଗା କିଛି ମାଗିଥା କି ବ୍ୟାସାର୍ଦ୍ଧ ମାଗିଥା, ଇଆଡ଼େ ଆମେ ଆର୍ ବାହାର କରିଥିତା। ବୋଲେ ଇଆଡ଼େ ଆମକୁ ବ୍ୟାସ ମାଗିଥିଲେ, ଆମେ ଡାଇରେକ୍ଟ ବ୍ୟାସ ପାଇଗଲା, ଆଉ କିଛି ବାହାର କରବା ଲେଖିଦେବା। ବ୍ୟାସ ହେଇଗଲା 77 ସେଣ୍ଟିମିଟର, S2 ବୃତ୍ତର ବ୍ୟାସ ହେଇଗଲା 63 ସେଣ୍ଟିମିଟର। ଆଶା କରୁଛେଁ ବହୁତ ଇଜି ଅଛେ, ସଭେ ବୁଝିପାରିଥିବ ଭଲସେ। ତାରପରେ ଇତାର ରିଲେଟେଡ୍ କେତେଟା ମୁଇଁ କ୍ୱେଶ୍ଚନ୍ ଦଉଛେଁ, ଏନ୍ଟା ସ୍କ୍ରିନ୍ରେ ଦେଖାଯାଉଛେ। ଦେଖ, ସ୍କ୍ରିନ୍ରେ ଏଇ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ତୁମେ ସଭେ ଭଲସେ କରିଥିବ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରବ। ତାରପରେ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଆମର ଭିଡ଼ିଓ ମାନଙ୍କୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ସଭେ ତାର ଲାଭ ପାଇପାରବେ। ଏନ୍ତେ ନେକ୍ସଟ ଭିଡ଼ିଓ ଆମର ଫେର୍ ବହୁତ ଜଲ୍ଦି ଅପଲୋଡ଼ ହେବା। ଠିକ୍ ଅଛି, ଧନ୍ୟବାଦ।